ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜି ମୁଁ ଆସିଛି ମାନେ କୋଣାର୍କ, ଆମର ଏଇ ଯେଉଁ ଏଇଟା କି ବସ୍ତି?
ଚନ୍ଦ୍ରଭାଗା।
ସମୁଦ୍ର ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା କୂଳକୁ ଆସିଛି। ଆଉ ଏଇ ଯେଉଁ ଜାଲ ଆପଣମାନେ ଦେଖୁଛନ୍ତି, ଏ ଜାଲ ନେବା ପାଇଁ ଆସିଛି। କାହିଁକି ନେଉଛି ଆଉ କ'ଣ ପାଇଁ, ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିବ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟିକୁ ପୁରା ଆରମ୍ଭ କରିବା। ଗୋଟାଏ ଆଗ ଦେଖେ।
ଜାଗଲେ ନା।
ଚାଲ ଆଇଲୁ ମୁନା, ଟିକେ ଦେଖି ଆସିବା। ଆଉ ଦେଖିବା, ଦେଖି ଆସିବା।
ମୁଁ ଏଇନା କମ୍ପାନୀରେ ପୁଅ ଗୁଡ଼ାକ ପଇସା ନେବେନି। ପୁଅ ଗୁଡ଼ାକ
ହଁ, ଏଇ ଘର।
ଜାଲ ଘର ଏଇଟା।
ଏଇଟା।
ସେ କେତେ କହୁଛି ସେ ଚୁରା ଚୁରା
କହୁଛି 1200।
ଗାଡ଼ି ଧରିକି ନମ୍ବର ଦିଟା ପୁଅ ଗୁଡ଼ାକ ଯାହା ଖାଇ ପିଇକିରି 4ଟା ପାଖ ଆସିବ କହିଦେବି।
ଫୋନ୍ ନମ୍ବର ଅଛି?
ନମ୍ବର ନଥିଲେ ମୁଁ ସେ ମୋର ନମ୍ବର ରଖିନି।
ପାଇବି କି ନାହିଁ?
କମ୍ପାନୀରେ କାମ କରୁଛି ମୁଁ। ପାଇପ୍ ଏଠି ମୋବାଇଲ ଦୋକାନରେ ରଖିଲାକୁ 20 ଥର ଫୋନ୍ କରୁଛି।
Phone number?
ପୁଅକୁ ମୁଁ ମାଗିରେ ଦୁଇଟା ତିନିଟା ରଖିଛି, ଆମ ପଇସା ଦରକାର ନାହିଁ।
ହଉ ହଉ, ହେଇଛି। ଦେଖନ୍ତୁ ତଳ ମାନେ ଏବେ ଆସିଥିଲି ତ ଆମର ଏଇ ଯେଉଁ ମା ନାନୀ ଆମର ଦେଖା ହେଲେ, ନାନୀଙ୍କ ସହିତ କଥା ହେଲି, ସେପଟେ ବୁଝିଲି ତ ସେପଟେ କହିଲେ କି ମାନେ 1200 ଟଙ୍କା, ମାନେ ଏଇ ଜାଲ ଚିରି ଚାରି ଯାଇଛି ଜାଲ 1200 ଟଙ୍କା କଲେ। ଆଉ ଏ ନାନୀ ଆମର ଦେଖା ହେଲା ତ ନାନୀ କହିଲା,
ଏଇନା ଏକା ଆଇଲି କମ୍ପାନୀରୁ।
ନାନୀ ଆମର କମ୍ପାନୀରେ କାମ କରୁଛି। ନାନୀ କହିଲା ତ ତୁ ପୁଅ ଏ ସମୟରେ କାହିଁ ଆଇଲୁ, ତୁ କାଲି ଆଜି 4ଟା
ଇଏ ବାସୁନି ଘରକୁ।
ନାନୀ କହିଲା 4ଟା। ହଁ, ଚାଲ ନାନୀ, ଘରକୁ ଯିବା, ଚାଲନ୍ତୁ।
ସେଇ ଜାଲ କଥା ଶୁଣିକିରି ମୁଁ ପଛରେ ଆଇଲି।
ଆଉ
ପଇସା ଦେଇକି ନେଇଗଲା। ଏଇନା କମ୍ପାନୀରେ ଆଇଲି।
ଆଉ ଦେଖନ୍ତୁ, ନାନୀ କହୁଛି କି ତାର ଯୋଉ ବଡ଼ ଭାଇର ପୁଅ ପରିକା ମୁଁ ଦେଖାଯାଉଛି, ସେଇଥିପାଇଁ କି ଭଣଜା, ମାନେ ମୋ ନାନୀର ବଡ଼ ଭାଇର ମାନେ ପୁଅ ଭଳିଆ, ମାନେ ମୁଁ ତା ଭଣଜା ଭଳିଆ ଦେଖାଯାଉଛି, ସେଇଥିପାଇଁ କି ନାନୀ କହିଲା ମୋ ଘରକୁ ଆସେ।
ଇଏ ଗୋବନି କେତେ?
ମାନେ ଏ ଯୋଉ ବସ୍ତିକି ଦେଖିଲା ବେଳକୁ ମାନେ ବହୁତ ସୁନ୍ଦର ଦେଖାଯାଉଛି। ଏଇ ବସ୍ତିଟା ସୁନ୍ଦର ଦେଖାଯାଉନି?
ହଁ, ଏବେ
ଛାତ ଘର, ଆଗରୁ ଚାଳ ଘର ସବୁ ଥିଲା, ମାନେ ଏସବୁ ଆଗରୁ ଚାଳ ଘର ଥିଲା, କିନ୍ତୁ ଏବେ ବହୁତ ସୁନ୍ଦର ବାଗରେ ସମସ୍ତେ
ହଁ, ତାକୁ ଦେଇଦେଲି, ତାକୁ ଦେଇଦେଲି, କେତେ ଗଲା ନାହିଁ।
ମାନେ କରିକି ଏପଟେ ରହୁଛନ୍ତି। ଆପଣମାନେ ଦେଖନ୍ତୁ ମାନେ କେମିତି ଘର ତା ଭିତରେ ଦେଖା ଏଇ ଘରକୁ।
ଘର ବି ସେମିତି ସମସ୍ତେ ଭାଙ୍ଗିଦେଲେ।
ହଁ।
ଚାଳ ଘର ସବୁ ଆଗେ।
ଆଗରେ ସବୁ ଚାଳ ଘର ଥିଲା।
ଦେଖାଯାଉଛି ମୁଁ ନବୁ।
ଆଉ ମତେ ପୁଅ କରିଦେ ନହେଲେ ଆଉ।
ପୁଅ ତ ହବ, ଆଉ ପୁଅ କରିବି ନା କଣ କରିବି?
ହଁ।
ବଣୀ କେତେବେଳେ ଧନୀ।
ଏଇ ଘରେ ନା?
ଘର, ସେ ଘର, ସେ ବାଥରୁମ, ସେ
ଏଇଟା ଆମ ନାନୀ ଘର ଆଉ ଏଇଟା ଏଇଟା ବି ନାନୀ ଘର।
ଏଇ ବଡ ପୁଅର, ଏଇ ମଝିଆ ପୁଅର, ତା ପଛରେ ଅଛି ତା ସାନ ମଝିଆ, ତା ପଛରେ ଅଛି ଆହୁରି ସାନଟା। ଚାରିଟା ପୁଅ।
ଚାରିଟା ପୁଅ।
ସମସ୍ତ ପୁଅ ଦିଟା ଦିଟା ପୁଅ। ୟାର ପୁଅ ଗୋଟେ ଝିଅଟେ, ତାର ଗୋଟେ ପୁଅଟେ ଝିଅଟେ, ତାର ଗୋଟେ ପୁଅଟେ ଝିଅଟେ। ସେ ମଝିଆର, ସାନ ମଝିଆର ଦିଟା।
ଦିଟା ଝିଅ, ହଁ।
ସେ ଭଲ ସେ ଦେଖ, ତୁ ରହିବେଲେ ରହ, ଜାଲ ଆଇଲା ଯାକ ସେ ଚାବି ପକେଇ ଦେଇଛି ନା ରୁମକୁ କାଢ଼ିକିରି ଦେଇଦେବି।
କେତେବେଳକୁ ଆସିବେ କୁହ?
କହିପାରୁନି, 3ଟା ହେଇଛି। ଖାଇକିରି ବାହାରିছে, ଖାଇକିରି ବାହାରିଛି।
3ଟା ହେଇଛି। ଖାଇକି ଆସିବି?
ହୁଁ।
ଓହୋ, ଏଇଠିକି ଆସିବି ନା ଡାଇରେକ୍ଟ ସେଇଠିକି ଯିବି?
ଏଇଠିକି ଆସିବ।
ହଁ, ହଉ।
ଏଇଠିକି ଆସିବ 4ଟା ବେଳକୁ କ'ଣ 10ଟା, 3ଟା ବେଳକୁ ଆଗ ବାହାରି ଆସିବ।
3ଟା ବେଳକୁ ବାହାରି ଆସିବି।
ବାହାରି ଆସିବ।
ହଁ।
ମୁଁ କହିଦେବି, କାଣିକିରି ମୁଁ ରଖିଦେବି। ଯଦି ମୁଁ ଟିକେ ପଳେଇବି, ବଡ଼ ପୁଅ କହିକିରି ମୁଁ ରଖିଦେବି।
ହଁ ହଉ ଆଉ ବସିବି?
ବସ ବସ। ହଁ।
ହଉ, ବସ। ନାନୀ କାହିଁ କହିଲେ ବସିବାକୁ। ଆଉ ବା ଇଆ ବସିବା।
ଥଣ୍ଡା ଆଣି ବାବା।
ନାଇଁ, ଥଣ୍ଡା ଥାଉ ଥାଉ, ଆସିଲେ ବି।
ତ ପଗଲାଟା ନା।
ହଉ, ଆଣୁନୁ, ଆଣେ। ନାନୀ ଥଣ୍ଡା ଆଣିବ, ଆମେ ପିଇବା। ଆଉ ଯାହା ହଉ, ଏତେ ଦୁଃଖରେ ଥାଇକି ବି, ମାନେ ଏତେ ଦୁଃଖରେ ରହିକି ବି ଆଜି ମାନେ ଗୋଟେ ଖୁସି ଲାଗୁଛି ସତରେ। ଦେଖନ୍ତୁ, ମଣିଷ ନା ପ୍ରତ୍ୟେକ ମୁହୂର୍ତ୍ତରେ ବଦଳି ପାରନ୍ତି। ଯେମିତି ଆଜିକାଲି କିଛି ଲୋକ ବି ବଦଳିବା ପାଇଁ ଚେଷ୍ଟା କରୁଛନ୍ତି, ହୁଏତ ବଦଳି ଯାଇପାରନ୍ତି, କିନ୍ତୁ ହେଲେ ମୁଁ ବଦଳିବିନି। କିନ୍ତୁ ଯେମିତି ବା ସେମିତି ରହିବି ଆଉ ଆପଣମାନଙ୍କଠୁ ଭଲ ପାଇବା ସବୁବେଳେ ଖୋଜିବା ପାଇଁ ଚିନ୍ତା କରିବି। ଆପଣମାନେ ଆପଣମାନଙ୍କର ଭଲ ପାଇବା ମୋତେ ନିଶ୍ଚୟ ଦିଅନ୍ତୁ, କାହିଁକିନା ସମସ୍ତଙ୍କ ପରି ମୁଁ ବି ଏ ଦୁନିଆରେ ବଞ୍ଚିବା ପାଇଁକି ଆସିଛି, ଏ ଦୁନିଆରେ ବଞ୍ଚିବି ଆଉ ଆପଣମାନଙ୍କ ଦ୍ୱାରା ହିଁ ମୁଁ ଆଗକୁ ବଞ୍ଚିବି।
ଦେଖ, ତାଙ୍କ ଖାଇଲା ବେଳକୁ 7ଟା ହେଇଯିବ। ତମ 5ଟା ବେଳେ କହିକିରି ପହଞ୍ଚିବ। ମୁଁ ଜାଲ କାଢ଼ିକିରି ରଖିଦେଇକିରି ବସ୍ତାରେ ପୁରେଇ ଦେବି, ଗାଡ଼ି ଦେଇକିରି ପଳେଇବି। କାହିଁକି ଦିନ ଯାକ ଏଇଠି ଜଗିଲେ କ'ଣ ହବ?
ନା ଜି।
ତୋର ମତେ ଯେ ଯେମିତି ଭାଇର ପୁଅ କ'ଣ ଏଇଠି କହିଲା କହିଲେ ମୁଁ ଅନଉଛି, ମୁଁ ଆଜି କମ୍ପାନୀ ରହୁଛି, ସେ ସିଧା ପଳେଇବୁ, ସେ ରୋଡ଼ ଦେଇକିରି ଉଠେଇକିରି ପଳେଇବେ।
ନାତୁଣୀ।
ଇଏ ଆମର ନାତୁଣୀ ନାହାନ୍ତି, କେ ସମସ୍ତେ ପାଠ ପଢ଼ିବାକୁ ଯାଇଛନ୍ତି।
ହଁ।
ବଡ଼ ପୁଅ।
ବିକିବ ତୁମକେ ନୂଆଟା 500 700 କିଲେ।
କିଲୋ 700?
ହଁ।
ନୂଆ?
ହଁ।
ହଁ, କେତେ କହୁଛ?
କେତେ ନେବ?
ଏ ତ କେତେ ପଡ଼ିବ?
ଏଇଟା 5ଟା।
5ଟା ବୋଲି କେତେ ଲମ୍ବ ହବ ଏଇଠୁ?
ଲମ୍ବ ବେଶୀ ହବ।
ବେଶୀ ବୋଲି?
ଇ 5ଟା ଚାଲିଲା, ରୋଡ ଉପରେ ପଳେଇବ।
ଏପଟୁ କୋଉ ଜାଣିଯିବ ସେ ସେପଟେ ଯା।
ନା, ଏମିତି ରୋଡ ପଳେଇବ।
ରୋଡରେ ପଳେଇବ। କେତେ ଟଙ୍କା କହୁନ, କେତେ ଟଙ୍କା କହୁଛ?
5ଟା।
5ଟା ଯେ କେତେ ଟଙ୍କା କହୁନ?
ଦେଖୁନ, ଗୋଟେ କାଢିକିରି।
କାଢିବି କଣ, କହୁନ କେତେ, ନେଇଯିବି ନହେଲେ ଆଉ।
ନେଇଯିବ, ଦେଖ, କାଢ ନାଇଁ, ଏଇଟା କେତେ ନମ୍ବର ଅଛି କେତେ।
ହଁ, ଦେଖ।
ଭଲ ଜାଲ।
କେତେ କହୁନ?
5ଟା କି 1200 ଦେ।
ନା, କହୁନ ଏତେ 1200, ସିଏ ତ ମତେ 1000 ଟଙ୍କା କହିଲା ଜଣେ।
ବୋଲ 5ଟା।
5ଟା, ଆହୁରି ଗୋଟେ ମୁଣି ଦଉଥିଲା, ଦିଟା ମୁଣି।
କଣ ସେ କାଢିକିରି ଏମିତି ଏମିତି କାଢିଲା।
ହଁ, ଆସୁନ, ଦେଖେଇବ, ଦେଖିବ।
ଜାଲ ପକା ଦେ।
ହଁ?
କେଲେ ହଜାର ମେଗିଲା।
ଆରେ ଆଣ, ମୁଁ ହେଇଛି।
ସମସ୍ତେ ଜାଲ ଏମିତି ଏମିତି ଏତିକି ମୋଟ ପକାଇକିରି ବାନ୍ଧିକିରି ରଖିଦିବ।
ଆରେ ଇଏ କେତେ କହୁଛୁ ତୁ? ଏତେ କହୁଛୁ କଣ?
ଆଁ?
କହୁନୁ ଟିକେ ରେଟ୍ କହ।
ପକା, ଏମିତି ପକା।
ଆଉ ତ ଶୁଣୁ, ତୋ ପୁଅ ବୟସରେ ହେବିଟି ମୁଁ ନା ମୁଁ କଣ?
ଆମ କଣ ଜାଲ ଲୋକ ନାହିଁ, ଗୋଟେ ଲୋକ କିଣିକି ରଖିଲେ ଆଇଛି ନାହିଁ, ଆମେ ବିକିକିରି ପଇସା ଦେଇଦେବ ଆମର।
ଶୁଣୁ ମାଲୋ, ଏଇ ଲୋକ ସାଙ୍ଗମାନେ ଦେଖୁଛନ୍ତି, ମୁଁ ଭିଡିଓ କରୁଛି ହେଲା, ସମସ୍ତେ ଦେଖିଲେ ତୋ ପାଖକୁ ଆସିବେ, ଏଠିକି ଆସିବେ ବୁଲିବାକୁ ଦେଖି।
ପକା ଦିଅ ଏମିତିରେ, କଣ କିଛି କିଛି ଯାବ ନାହିଁ ତମର।
ଆଁ?
ହଁ, କେତେ ମେଗୁନି ମନାଲେ ଦେବ ନା ରଖିଦେବ।
ତୁ ତ ରାଗି ଯାଉଛୁ ଆଉ।
କଣ ରାଗି ନା, ଏଇଟା ଛୋଟ ଜାଲ ନାହିଁ।
ହଁ ଯେ, ତୁ ରାଗି ଯାଉଛୁ, ତୋ ପୁଅ ମତେ କହିଲେ ତୁ ରାଗି ଯାଉ।
କେତେ କହ?
ହଁ।
କେତେ?
ତୁ 500 ଟଙ୍କା ଦେବି।
ନା, ପକା ବାବା, ପକା ବାବା, ତୁମେ ନମସ୍କାର କରୁନ, ପକା ପକା।
ହଁ, ମତେ ନମସ୍କାର ହବୁ? ମୁଁ ତତେ ନମସ୍କାର ହଉଛି।
ପକା।
ତୁ ମୋ ମାଟା ହବୁ ହେଲା।
ପକା। ପକା।
ଆଉ ତୁ କାଇଁ ମତେ ନମସ୍କାର ହବୁ?
500।
ହଁ, ତୁ ଯାଇଲୁ, ହସୁଛୁ, ଫେରେ ରାଗି ଯାଉଛୁ।
500 କେ ପାଖ କିଣିଲେ ଜାଲ।
ଆଉ ତୁ ମୋ ଉପରେ ରାଗି ଯାଉଛୁ ଆଉ।
ଦା ପକା।
ଖୁସି।
500 ଦେବ, ଏମିତି ଏମିତି ଚିରିକିରି ବଙ୍ଗା ବଙ୍ଗା।
ହଉ।
ଚାଲୁ ଚାଲୁ ଯା। ଏଗୁଡ଼ା କ'ଣ ଭାଇ ଏଇଟା?
କୋଉଟା? ଏଇଥିରେ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା କ'ଣ ଆପଣମାନେ କମେଣ୍ଟ କରି ଜଣେଇବେ, ଏଇଟା କ'ଣ ପାଇଁ ଏଇଟା ଲାଗିଛି।
ମୁଁ କିନ୍ତୁ ଜାଣି ସାରିଲି।
ଜାଣିସାରିଲେ? ମୁଁ ବି ଜାଣିସାରିଲି, କିନ୍ତୁ ଅପେକ୍ଷା ରହିଲା ସାଙ୍ଗମାନଙ୍କୁ ଯେ ସାଙ୍ଗମାନେ କହିବେ ଏଇଟା କ'ଣ ପାଇଁ ଏଠି ଲାଗିଛି ସମୁଦ୍ର କୂଳରେ। ଆଉ ସିଆଡ଼ୁ ବୋଟ୍ ସବୁ ଯାଉଛି, ବୋଟ୍ ଆସୁଛି। ଏଇଟା ସେଇଥିପାଇଁ ଲାଗିଛି, ଯେଉଁଟାକି ଆ ଦ୍ୱାରା ହିଁ ସେ ଅଟକୁଛି। ସେଇଟା କ'ଣ ତାକୁ କୁହନ୍ତି ମୁଁ ଜାଣିନି, କିନ୍ତୁ ଆପଣମାନେ ଜାଣିଛନ୍ତି ଯଦି ନିଶ୍ଚୟ କହିବେ। ଚାଲନ୍ତୁ ପୁଣି ଆଉ ଜାଲ ଅଛି ପୁରୁଣା।
ଆଜ୍ଞା, ହଁ? ଏ ସମୁଦ୍ର କୂଳକୁ ଆସିଲା ପରେ ମାନେ ବିଶ୍ୱାସ କରନ୍ତୁ, ମାନେ ମନଟା ପୁରା ଅଲଗା ପ୍ରକାର ଲାଗୁଛି। ବହୁତ ମାନେ ଖୁଲମ ଖୋଲା ହସିବା ପାଇଁ ଇଚ୍ଛା ହେଉଛି, କାହିଁକିନା ହସ ଗୋଟେ ଏମିତି ଜିନିଷ ଯେଉଁଟାକି ମୁଁ ମାନେ ଧୀରେ ଧୀରେ ଭୁଲିଗଲାଣି। ଆଉ ଆଗକୁ ବୋଧହୁଏ ହସିବି କି କାନ୍ଦିବି ସେଇଟା ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ସବୁବେଳେ ହସେଇବା ପାଇଁ ଚିନ୍ତା କରିବି। ଏଠି ଦେଖୁଛନ୍ତି ଶୁଖୁଆ, ଓଡ଼ିଶା ଶୁଖୁଆ। ଏଠି ଦେଖନ୍ତୁ କେଉଁ ଭଳି ଶୁଖୁଆ ହେଇଛି ଖରାରେ। ଏପଟେ ଖାଲି ଶୁଖୁଆ ବାସ୍ନା। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ବି ଶୁଖୁଆ। ଏ କି ଶୁଖୁଆ? ଆଉ ଏଇଟା ବି, ଏସବୁ କି ଶୁଖୁଆ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଏବେ ଦେଖୁଛନ୍ତି, ଏଇ ଯେଉଁ ମୋ ପଛରେ ଆସୁଛନ୍ତି, ମାନେ ସେମାନେ ମୁଁ ଭିଡ଼ିଓ କରୁଛି ବୋଲି ହସୁଛନ୍ତି, କିନ୍ତୁ ମୁଁ ଚାହୁଁଛି ମୁଁ ମୋ କାମ କରୁଛି ଆଉ ସିଏ ତାଙ୍କ କାମ କରୁଛନ୍ତି। ଆଉ ଚାଲନ୍ତୁ, ଆଉ ଯିବା ଭାରି ଘରକୁ। ଚାଲ ଅଛି, ଯାହା ହଉ। ନହେଲେ ଏଇଥିରେ ଅଛି। ହଁ। ଛୋଟ ମୋଟରଟି ସକାଶେ ପାଣି ଦେବା ପାଇଁ ବହୁତ ଅସୁବିଧା ହେଉଛି, ଯେଉଁଥିପାଇଁ କି ବହୁତ ହଇରାଣ ହେବାକୁ ପଡ଼ୁଛି ନା। ଯାହାକୁ ବି ମାଗୁଛି କେହି ବି ଦେବାକୁ ମନା କରୁଛନ୍ତି। ଆଉ ପାଣିଟା ଆଉ ଟିକେ ଚଲେଇବାର ଅଛି। ଏବେ ଯିବା, ମଟରଟା ଷ୍ଟାର୍ଟ କରିବା। ଏଇ ମଟରରେ ପାଣି ଚାଲୁଛି। ଏଇ ମଟରର କେମିତି ପାଣି ଯୋଗେଇ ପାରୁନି, କିନ୍ତୁ ଯାହା ବି ହଉ ପାଣି ଆମକୁ ଦେବାକୁ ହିଁ ପଡ଼ିବ, କାହିଁକିନା ଚାଲୁ। ପୁଣି ଆମେ ବାହାରି ଯିବା ଆଉ
ବଞ୍ଚିରେ ମରିଗଲା।
ଟିକେ କିଲୋ 500 ହବ।
ହଁ, 500 ପାଖାପାଖି ହବ।
ସେ କ'ଣ ଲାଗିଛି?
କିଲୋ କି 300 ଟଙ୍କା।
ଏଗୁଡ଼ା କ'ଣ ଲାଗିଛି?
ଦଉନ, ଗୋଟେ ଖାଇଦବୁ।
କିଲୋ 300। ଆମେ ଖାଇବାକୁ ନେଉଛୁ, ବିକ୍ରି ହେଲେ ବିକ୍ରି ହବନି, ଖାଇବାକୁ ନେଉଛୁ।
କେଇଟା ପଡ଼ିଛନ୍ତି? ଇଏ କି ମାଛ?
ସେ ଗୋଟିଏ।
ଏପଟ ପଟୁକା, ଏପଟ ପଟୁଛି, ଏପଟ ପଟୁକା, ଖରାଟା ପଡୁଛି ଏପଟେ।
ସେ କୁକୁଡ଼ା 125 ପଡ଼ିବ।
125। ସେ ଦେଖନ୍ତୁ, ସେ କଙ୍କଡ଼ାର ମୂଲ୍ୟ ହେଉଛି 125 ଟଙ୍କା। ଆଉ ଆଁ?
ବାଲଗିର ବାଲଗିର ଇଡ଼ିଆ। ଇଡ଼ିଆ ବାଲଗିର।
ଏଇଟା କି ମାଛ?
ଲାଞ୍ଜି।
ଲାଞ୍ଜି। ଏଇଟା ଅଛି ଲାଞ୍ଜି ମାଛ ସାଙ୍ଗମାନେ। ଏ କେତେ ଲମ୍ବା ହେଇଛି ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ। ଆଉ ଏଇଟା ତଳେ ସେଇ ଲାଞ୍ଜି ମାଛ।
ବଡ଼ ଏଠି ସାନ।
ଏଇଟା ବଡ଼ ମାଛ।
ବଡ଼ ଲାଞ୍ଜି, ଏଠି ସାନ ଲାଞ୍ଜି। ସେଥିପାଇଁ
ଯାଇଥିଲା, ଏଇନା ଅଛନ୍ତି ନା? ସକାଳୁ ଯାଇଥିଲେ?
3ଟା ବେଳକୁ, ରାତି 3ଟା ବେଳେ ଯାଇଛି।
3ଟା ବେଳକୁ, ରାତି 3ଟାରୁ?
ରାତି 3ଟା ବେଳେ ଯାଇଛି, ଏଇନା ଆସିଲା। କିଛି ମାଛ ନାହିଁ।
କିଛି ମାଛ ନାହିଁ।
ତେଲ ବି ମାଛ ଆସିନି।
ରାତି 3ଟାରୁ ମାନେ ଦେଖନ୍ତୁ, ରାତି 3ଟାରୁ ଯାଇଛନ୍ତି ଭାଇମାନେ ଆଉ ମାଛ ଧରିବା ପାଇଁକି। ଏବେ ଆସି ଦିନ 3:30 ହେଇଗଲାଣି, ଭାଇମାନେ ଆସି ପହଞ୍ଚିଲେ। କିନ୍ତୁ ଆଜି ଦେଖନ୍ତୁ ମାଛ ଜମା ନାହାନ୍ତି, ଏତିକି ମାଛ ପଡ଼ିଛନ୍ତି।
ଏ ମାଛ କିଣିଛି।
କିଣିଛ?
ତାପରେ
ମାଛ ଏତକ ବା ଆଜି କିଛି ପଡ଼ିନାହାନ୍ତି।
2000 କିଣିଛି ଏଇଟା।
ଏତକ ମାଛ କିଣା ହେଇଛନ୍ତି। କେତେ ଟଙ୍କା କିଣିଲେ?
2000।
2000?
ହଁ।
ଏ ଦିଟା ଯାକ?
ନା, ଗୋଟେ।
ଗୋଟାକ 2000?
ହଁ।
ଏଇଟା?
ଏଇଟା ଆମର ପଡ଼ିଛି ଏ ମାଛ।
ଏତିକି ପଡ଼ିଛନ୍ତି?
ଏତିକି ପଡ଼ିଛି।
ଆରେ, ଏତିକି ମାଛ ପଡ଼ିଛନ୍ତି। ମାନେ ଦିନ 3ଟାରୁ ଯାଇକି ସକାଳ 3ଟା ହେଲାଣି ଆସୁଛନ୍ତି।
ତାଲା ପାଣି ଆସିନାହିଁ ପଇସା।
ହଁ?
ତାଲା ଆସିନାହିଁ।
ତେଲ ଆସି ନାହିଁ।
2000 ତେଲ ଖର୍ଚ୍ଚ ହେଲା।
2000 ତେଲ ଖର୍ଚ୍ଚ?
ହଁ।
2000 ଟଙ୍କାର ତେଲ ଖର୍ଚ୍ଚ, କିନ୍ତୁ ଦେଖିଲା ବେଳକୁ ମାଛ ନାହାନ୍ତି।
ମାଛ ନାହିଁ, କଣ କରିବୁ?
ମାଛ। ଆଉ ଏବେ ଚାଲନ୍ତୁ ଯିବା ଆମେ ଟିକେ ସମୁଦ୍ର କୂଳ ଆଡ଼େ, କାହିଁକିନା ସମସ୍ତେ ଏବେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ଆଉ ଆମେ ଦୁଇ ଭାଇ ଚାଲିଲୁ ଟିକେ ଦେଖିବୁ, କାହିଁକିନା ଭାଇ ଆମର ଯାଇଛନ୍ତି ତାଙ୍କ ଘରକୁ ଟିକେ। ଆମେ ସମସ୍ତେ ଦେଖିବା ସମୁଦ୍ର କୂଳରେ କେମିତି ଭାଇମାନେ ସମସ୍ତେ ମାଛ ଧରୁଛନ୍ତି। ସମସ୍ତେ ଯେ ଯାହା କାମରେ ବ୍ୟସ୍ତ। ଆଉ ଏଠି ଦେଖନ୍ତୁ, ଜାଲ କିଛି କାମ ଚଲେଇଛନ୍ତି ତାଙ୍କର କଣ୍ଟା। ଏ କ'ଣ ହଉଛି ଏ?
କଣ୍ଟା।
କଣ୍ଟା କ'ଣ ଭାଇ ଲାଗୁଛି?
ମାଛ ଧରିବା ପାଇଁ।
ମାଛ ଧରିବା ପାଇଁ। ଦେଖନ୍ତୁ ଭାଇ ଆମର ଏଇ ଯୋଉ କଣ୍ଟା, ଏଇ କଣ୍ଟାକୁ ଦେଖୁଛନ୍ତି? ହଁ, ଇଏ କଣ୍ଟା ମାନେ ଏଥିରେ କି ମାଛ ପଡ଼ିବେ?
ସବୁ ମାଛ ପଡ଼ିବ।
ସବୁ ମାଛ।
ଜ୍ଞାନ, ନେଙ୍ଗିଡ଼ି ମୁଣ୍ଡି, ବିଞ୍ଜିର, ତାପରେ ବେକଟି, ତେଲିଆ।
ଦେଖନ୍ତୁ, ଏଇ ଯୋଉ ସୂତାରେ ଏମିତି ବନ୍ଧା ହେଇକି ତାଙ୍କର କେମିତି ଧରନ୍ତି ସେ ଧରିବେ। ଆଉ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଏପଟେ କିଛି ଡୋର ଏମିତି ନେଇକି ଲଗାଉଛନ୍ତି। ଏଥିରେ କଣ୍ଟା ଲାଗିଛି କି ଭାଇ? ହଁ, ଇଏ କ'ଣ ଗୋଟେ ସିଷ୍ଟମ ଚାଲିଛି।
ସେଇ ବା ଘଣ୍ଟା।
ହେ, ଏଥିରେ ସବୁ କଣ୍ଟା ଲାଗିଛି ଏଇଥିରେ। ଏ କେମିତି କ'ଣ?
ଏତିକି ମାଛ ରହିବ ଏ ମାଛ।
ହଁ।
ସେଠିକା ମାଛ ଏତିକି ରହିବ। ଦାନ୍ତ ଆମର କେମିତି ଅଛି ସେମିତି ରହିବ।
ହଁ।
ହଁ।
ସେ ମାଛର?
ହଁ, କିଏ ମାଛ। ଜାଲ ସବୁ କାଟିଦେବ ସମୁଦ୍ରରେ।
ଜାଲ ବି କାଟିଦବ?
ଜାଲ କାଟିବ, ମାଛ କାଟିବ।
ଲୁଣ କ'ଣ ପଇଲା? ଏ ଲୁଣଟି। ଏତକ ବରଫ କେତେ ଟଙ୍କା କିଣା ହଉଛି?
ସେ ଝୁଡ଼ିଟା 100 ଟଙ୍କା।
100 ଟଙ୍କା। ଏଇ ଝୁଡ଼ିରେ ବରଫ ଯେତିକି ଆସିଥିଲା, ସେତକ 100 ଟଙ୍କାର ବରଫ ଆସିଥିଲା। ନା, ଜାଲ ନିଜେ ନିଜେ ବୁଣି ଦଉଛନ୍ତି। ଏଇଟା କ'ଣଟା ଏବେ? ହଁ, ସେଟା ମାଛ ଧରୁଛ ଆଉ। ହଁ, କ'ଣ କରିବି? କାହାକୁ ବିକିବି? ଏଇ ଏଇଠି ଦେଖେଇବା। ଭାଇ ମୁନା, ମୁନା।
ఏటి కాదండి, నేను చెప్పేది కరవాకి వెళ్తుంది, నేటాంచి వెళ్తుంది. పొడుగు 7 3 ఎనుపు అని చెప్తున్నాను నేను.
ଏ ଗୋଟେ ସେ ତୁଠ ଯାଏଁ ପଳେଇବ।
ସେ ନଅଟା ପାଖେ ପଳେଇବ।
ସେ ତୁଠ ପର୍ଯ୍ୟନ୍ତ ଦିଟା।
ତମେ ଏ ହିସାବରେ ବାନ୍ଧିବ। ଏ ହିସାବରେ ହେଇଯିବ। ଦେଖୁନୁ, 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 ଆଉ ବଳିଲା।
ଆଉ ଗଲିଲା। ହଁ, ଆଉ ଇଏ ଆଉ ଅଛି।
ଆଉ ଅଛି। 14 వేలు పోసింది।
ଏଟା ଜାଲ ଘର ନା?
ରହିଲେ ପାଣି ପାଣି ଶୋଇବ ଏଡ଼େ।
ପବନ ଏଥିରେ କଣ ଗଳିବ?
ହଁ, କଣ ଗଳିବନି?
ଦେଖନ୍ତୁ।
ତାହେଲେ ମଶା ଗଳିବ।
ଏଇଟା ହଉଛି ଆମର ମସୁରୀ। ଆମର ମସୁରୀ ଜାଲି ଜାଲି ଅଧିକା କମ, ମାନେ ଫାଙ୍କା ଅଧିକା ଅଛି, କିନ୍ତୁ ଆଙ୍କର ମାନେ ପୁରା ନିବୁଜରେ ରହିବ, ପୁରା ସୁରକ୍ଷିତରେ ଶୋଇବେ ସମସ୍ତେ।
ବହୁତ କିଛି ମୋ ପାଖରେ ନେଇଯା। ୟା ଥଣ୍ଡାରେ ବେଶୀ ହବ, ମପି ଦେଲେ ଥଣ୍ଡାରେ ବେଶୀ ହବ, ପାଣି ପାଖରେ ବେଶୀ ହବ। ଏଇ
ଗୋଟେ
ଏଇ ଗୋଟେ ପିସ୍। ଏଇ ଦେଖ, ଏ ସାଇଡଟା, ଏଇ ସାଇଡଟା।
ଆରେ, ଗଛ ନଟେଇଲେ ଛିଡ଼ିଯିବନି ତ?
ମୁଁ ଜାଣିଲେ ଲୋକ, ମୁଁ ଜାଣିବ, ତମକୁ କଣ ଜାଣିବ?
ନାଇଁ, ମୁଁ ତ ସେଇଟା କହିଲି, ତମ ବାପ ବୟସର ହବ ନା ନାଇଁ?
ନିଆଳି ଲୋକ, ଅବଧି ଲୋକ, ସବୁ ଲୋକ ମୋ ପାଖେ ଆସିବ, ବେପାରୀ ମାନେ ଆସିବ।
ହଁ ହଁ ଏଇ ଗଛ ଇଏ ଲଗେଇବା ପାଇଁ।
ଗଛ କରିବା ପାଇଁ। ଗଛ ଲଗାଇ।
ଆଉ ଗୋଟେ ଦେଇଦଉନା। ଆପଣ ଯେମିତି ଆମେ ଆସିଛୁ, ଯଦି ବି ଆପଣମାନେ କେହି ବି ଚାଷ କରୁଛନ୍ତି ତ, ମାନେ ନଟା ଚାଷ କରୁଛନ୍ତି ତ ଆପଣମାନେ ନୂଆ କିଛି କିଣିବା ଦରକାର ପଡ଼ୁନି, କାହିଁକିନା ନୂଆ କିଣିଲେ ଆପଣମାନଙ୍କୁ ଅଧିକା ପଇସା ପଡ଼ିବ। କିନ୍ତୁ ଏଇଟାକୁ ଆମେ ଗୋଟାକୁ ପିସ୍
ଏଥିରେ ପୁରି ଦିଅ, ତମେ ଆଟରେ ପୁରି ଦେବ।
ଗୋଟେ ପିସ୍କୁ କେତେ ନେଉଛନ୍ତି ଭାଇ, ଗୋଟେ ପିସ୍କୁ?
କିଏ 300 ଟଙ୍କା ହିସାବରେ କିଏ ଆସିଲେ 300 ଟଙ୍କା।
ହଁ, ଆଉ ଆପଣମାନେ ଯଦି ଆସୁଛନ୍ତି ଦେଖିକି କେହି ବି, ଆପଣମାନେ ଆସିକି ଏଠି କୁହନ୍ତୁ ଆଉ ନେଇଯାଆନ୍ତୁ ଗୋଟାକୁ।
ଦେଖ, ଯୋଉ ଦିନ ଦରକାର ଅଛି, ଏଇ ପିସ୍ କେତେ ଆସିବ, ଏଇଥିରେ ଅଧା ଆସିବନି ଏଇ। ଏଇଥିରେ ଅଧା ଆସିବନି, ଏଇଥିରେ ଅଧା ଆସିବନି।
ଅଧା ଆସିବନି ଏ? ଅଧା ହବନି ଏ?
ଅଧା ହବନି ସେଇଥିରେ।
ତାର
ହଁ, ସେଇଥିରେ ଅଧା ହବନି। କିଣିଦେଲେ କିଣିଦେଲେ ଆଉ 200 ଟଙ୍କା ଦେଲେ ପରା ସେଇ।
ଭଲ ହେଲାନି ନା?
ନା, ଭଲ ହବ।
ଭଲ ହବ।
ମୁଁ ଯୋଉ ପିସ୍ ହେଲେ 300 ଟଙ୍କା କମ୍ କିଛି କରିନି।
ହଉ ହଉ, ତମର କିନ୍ତୁ ଲମ୍ବା ହବ ଅଧିକା।
ଆମର ଲମ୍ବା ହବ।
ନମ୍ବରଟା ଆମେ ରଖିଦେଇଥିବୁ ତମଠୁ।
ନା, ଆମର 20 ଲୋକକୁ ମୁଁ ନମ୍ବର ଦେଲା।
କଣ ହବ, କଣ ହବ?
ନା ନା, ମୋ ପୁଅ ପାଟି କରିଛି ନମ୍ବର ଦେଲେ।
କାହିଁକି? ତମର କଣ ଆମେ ପୁଅ ନୁହଁ?
ନା ନା।
ଦେଖନ୍ତୁ, ଭାଇ ଆମର କହୁଛନ୍ତି କି ଆମ ଓଡ଼ିଆ ଲୋକଙ୍କୁ ନମ୍ବର ଦେବେନି ବୋଲିକି, କାହିଁକି ନା ତାଙ୍କ ପୁଅ ପାଟି କରୁଛନ୍ତି, ଆଉ ସେଥିପାଇଁ କି ଏଇ ଗୋପ
କେତେ ଲୋକ ଗୋପ ଲୋକ, ନିଆଳି ଲୋକ, ଅବଧି ଲୋକ, ଚାରିଛକ ଲୋକ, ସମସ୍ତ ବେପାରୀ ମାନେ ମାଛ ବେପାରୀ ଇଆଡ଼େ ଗାଉଛି, ସମସ୍ତେ ମୋ ପାଖେ ଆସିବ। ଇଆଡ଼େ ବସିକିରି ତାସ ଖେଳିକିରି ଖାଇକିରି ପିଇକିରି ଯିବ ସେମାନେ। ଇଏ ଥଣ୍ଡାରେ ସେତେବେଳେ ବର୍ଷା ଟାଇମ୍ରେ।
ହଉ। ହଁ, ଚାଲ। ହ୍ୟାଲୋ।
ଚିଲି ବଜି।
ହଁ।
ଚିଲି ବଜି।
ଖାଇବୁ? ନଉନୁ, ନେ ନେ, ଏଇପଟେ ନେ। ଆଉ ଏବେ ଜାଲ ନେଇକି ଆସିଛୁ। ଏବେ ପୁଅ ସେ ଥାଉ, କାଲି ଦେଖିବ। ଆଉ କାହିଁକି ଜାଲ ଆଣିଛୁ ଆପଣମାନେ କାଲିର ବ୍ଲଗ୍ରେ ଜାଣିବେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ, ଯେମିତି ଆଗକୁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଇଁ। ମୋତେ ଯାହା ବି କିଛି କରିବାକୁ ପଡ଼ିବ, ମୁଁ ନିଜେ ହିଁ କରିବି। ଆଉ କେବଳ ଆପଣମାନଙ୍କର ସମସ୍ତଙ୍କୁ ଯେମିତି ସପୋର୍ଟ ଦେଉଛନ୍ତି, ସେମିତି ଆମକୁ ସପୋର୍ଟ ଦିଅନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।